ଦେଶର ସର୍ବବୃହତ ବୀମା କମ୍ପାନୀ ଏଲ୍ଆଇସି କେବଳ ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କାମ କରେ ନାହିଁ, ବରଂ ଏହା ଦେଶର ସର୍ବବୃହତ ନିବେଶକ ସଂସ୍ଥା ମଧ୍ୟ। ବୀମା କମ୍ପାନୀ ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଷ୍ଟକ୍ ବଜାରରେ ଜମା ହୋଇଥିବା ଟଙ୍କାକୁ ପ୍ରିମିୟମ ଭାବରେ ବିନିଯୋଗ କରେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଷ୍ଟକ୍ ବଜାରରେ ଏହି ହ୍ରାସ ଯୋଗୁଁ ଏ ସମୟରେ ଏଲ୍ଆଇସି 1.45 ଲକ୍ଷ କୋଟି ଟଙ୍କା ହରାଇଛି, ଅର୍ଥାତ୍ 1,45,000 କୋଟି ଟଙ୍କା ଏଲ୍ଆଇସି ହରାଇଛି। ମାତ୍ର 2 ମାସ ମଧ୍ୟରେ କ୍ଷତି ଯୋଗୁଁ ଏଲ୍ଆଇସିର ପୋର୍ଟଫୋଲିଓ, ଯାହା ଡିସେମ୍ବର 2024ରେ 14.9 ଲକ୍ଷ କୋଟି ଟଙ୍କା ଥିଲା, ଫେବୃଆରୀ ଶେଷ ଦିନରେ ଏହା 13.4 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଏବେ ଆପଣ ବୁଝିପାରୁଥିବେ ଯେ 2 ମାସରେ ଏଲ୍ଆଇସି କେତେ କ୍ଷତି କରିଛି। ଷ୍ଟକ୍ ମାର୍କେଟରେ ବିଶେଷଜ୍ଞଙ୍କ ମତରେ ଏହା ସାମ୍ପ୍ରତିକ ସମୟରେ ଏଲ୍ଆଇସିର ସବୁଠୁ ବଡ଼ କ୍ଷତି। ଆସନ୍ତୁ, ଆମେ ଆପଣଙ୍କୁ ପରିସଂଖ୍ୟାନର ଭାଷାରେ ବୁଝାଇବାକୁ ଚେଷ୍ଟା କରିବା ଯେ କେଉଁ ସେୟାର ଏଲ୍ଆଇସି ଭଳି କମ୍ପାନୀକୁ କ୍ଷତି ପହଞ୍ଚାଇଛି। ଏସିଇ ଇକ୍ୱିଟି ତଥ୍ୟ ଅନୁଯାୟୀ ଆଇଟିସି ଏଲ୍ଆଇସିକୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି, ଯେଉଁଥିରେ ଏଲ୍ଆଇସିର ଦ୍ୱିତୀୟ ସର୍ବାଧିକ ଅଂଶଧନ ଅଛି। 2 ମାସରେ ଆଇଟିସି ସେୟାରରେ 18% ହ୍ରାସ ପାଇଛି, ଯାହାଫଳରେ ଏଲ୍ଆଇସି ପୋର୍ଟଫୋଲିଓକୁ ପ୍ରାୟ 17,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଟେକ୍ ଜାଏଣ୍ଟ ଟିସିଏସ୍ ଏବଂ ଇନଫୋସିସ୍, ଯେଉଁଥିରେ ଏଲ୍ଆଇସିର ଯଥାକ୍ରମେ 4.75% ଏବଂ 10.58% ଅଂଶଧନ ଅଛି, ସେମାନଙ୍କର ମଧ୍ୟ ହ୍ରାସ ଘଟିଛି, ଯାହାଫଳରେ ପୋର୍ଟଫୋଲିଓର ଯଥାକ୍ରମେ 10,509 କୋଟି ଟଙ୍କା ଏବଂ 7,640 କୋଟି ଟଙ୍କା କ୍ଷତି ହୋଇଛି। ବ୍ୟାଙ୍କିଂ ଏବଂ ଆର୍ଥିକ ଷ୍ଟକ୍ ବିଷୟରେ କହିବାକୁ ଗଲେ, ଏସ୍ବିଆଇ ଏବଂ ଆଇସିଆଇସିଆଇ ବ୍ୟାଙ୍କରେ ଏଲ୍ଆଇସିର ଗୁରୁତ୍ୱପୂର୍ଣ୍ଣ ଅଂଶଧନ ଅଛି, ଯାହା ଯୋଗୁଁ ପୋର୍ଟଫୋଲିଓକୁ ଯଥାକ୍ରମେ 8,568 କୋଟି ଏବଂ 3,179 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଷ୍ଟକ୍ ମଧ୍ୟରୁ ଗୋଟିଏ ଥିଲା, ଯାହାର ମୂଲ୍ୟ 3.5% ହ୍ରାସ ପାଇଥିଲା ଏବଂ ଏଲ୍ଆଇସିର 3,546 କୋଟି ଟଙ୍କାର କ୍ଷତି ହୋଇଥିଲା। ଏମିତି ଅନେକ ପୋର୍ଟଫୋଲିଓ କ୍ଷତି ହୋଇଛି ଏଲ୍ଆଇସିର, ଯାହା ଏଲ୍ଆଇସି ପାଇଁ ଚିନ୍ତାର କାରଣ ପାଲଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।